ଶଙ୍ଖ ଧ୍ୱନିର ଶବ୍ଦରେ ବିଜେଡିର ବିଜୟ ରାଲି, ସହର ସାରା ଶଙ୍ଖର ଧ୍ୱନି। କଳାହାଣ୍ଡି ଜିଲ୍ଲାରେ ପୌର ନିର୍ବାଚନକୁ ନେଇ ମାହୋଲ ସରଗରମ ଥିବାବେଳେ ତିନୋଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଭବାନୀପାଟଣା ମ୍ୟୁନିସିପାଲିଟି ବିଜେଡି ଜିତିଥିବା ବେଳେ କେସିଙ୍ଗା ଏନ୍ଏସି ମଧ୍ୟ ବିଜେଡି ଅକ୍ତିଆରରେ ଆସିଥିଲା। ସେହିପରି ଧର୍ମଗଡ଼, ଜୁନାଗଡ଼ ଏନ୍ଏସିରେ ବିଜେପି ଅକ୍ତିଆରକୁ ଆସିଥିଲା। ଆଗରୁ ଯେପରି ପଞ୍ଚାୟତ ନିର୍ବାଚନରେ ବିଜେଡି ନିଜର ବିଜୟ ଯାତ୍ରାର ଶଙ୍ଖଧ୍ୱନି କରିଥିଲା, ସେହିପରି ଭବାନୀପାଟଣା ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ 20ଟା ୱାର୍ଡରୁ 18ଟି ୱାର୍ଡ ସହ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସିଟ୍ ମଧ୍ୟ ବିଜେଡି ଅକ୍ତିଆରକୁ ଆସିଥିଲା। ଏହି ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଶେଷରେ ବିଜେଡି ମୁଣ୍ଡରେ ବିଜୟର ମୁକୁଟ ଲାଗିଥିଲା। ଭବାନୀପାଟଣାରେ ବିଜେଡିର ଶଙ୍ଖଧ୍ୱନିରେ ସାରା ଭବାନୀପାଟଣା ସହର ପ୍ରକମ୍ପିତ ହୋଇଉଠିଥିଲା। ଏହି ବିଜୟ ଯାତ୍ରାରେ 18ଟି ୱାର୍ଡର କାଉନସିଲର ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହ ଦଳୀୟ ବିଜେଡି କର୍ମୀ ମିଶି ଏକ ବିଶାଳ ରାଲି କରି ସାରା ଭବାନୀପାଟଣା ସହର ଶଙ୍ଖଧ୍ୱନିର ବିଜୟ ଯାତ୍ରା କରିଥିଲେ। ଏହି ବିଜୟ ଶୋଭାଯାତ୍ରାରେ ଲଳିତା ନାୟକ, ଆଦିତ୍ୟ ନନ୍ଦ, ଅନାମ ନାୟକ, ଦୁଷ୍ମନ୍ତ ନାୟକ, ଅବିନାଶ ଠାକୁର, ଭବାନୀ ଶଙ୍କର ନିଆଲ, ବାବୁଲି ମଣ୍ଡଳ ଓ ଦଳୀୟ କର୍ମୀଙ୍କ ସହ ନୂତନ ଭାବେ ବିଜୟୀ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ବେହେରା ଏବଂ ୱାର୍ଡ ଅନୁସାରେ ନମ୍ବର 1 ପିଙ୍କି ରାଉତ, 2 ନମ୍ବର ଉତ୍ପଳ ଦାସ, 3 ନମ୍ବର ପ୍ରାଣନାଥ ନାୟକ, 4 ନମ୍ବର ମାଧୁରୀବନ୍ତ ନାୟକ, 5 ନମ୍ବର ବିଳାସିନୀ ରାଉତ, 6 ନମ୍ବର ଭୁବନ ବାଗ, 7 ନମ୍ବର ଶିବା ସାହୁ, 8 ନମ୍ବର ଜୟଶ୍ରୀ ଅଗ୍ରୱାଲ, 9 ନମ୍ବର ବିଷ୍ଣୁ ପ୍ରଧାନ, 10 ନମ୍ବର ଗିରିଜା ଗହିର, 11 ନମ୍ବର ମଞ୍ଜୁଶ୍ରୀ ନାୟକ, 12 ନମ୍ବର ପ୍ରଭାତୀ ମହାରଣା, 13 ନମ୍ବର ହାରମଣି ଗଣ୍ଡ, 14 ନମ୍ବର ରଞ୍ଜୁକ୍ତା ପ୍ରଧାନ, 16 ନମ୍ବର ମହେନ୍ଦ୍ର ରାଉତ, 17 ନମ୍ବର କ୍ଷୀରସିନ୍ଧୁ ନାୟକ, 19 ନମ୍ବର ପ୍ରଶାନ୍ତ କୁମାର ଠାକୁର, 20 ନମ୍ବର ପ୍ରମିତ ସିଂ ଆଦି ସାମିଲ ହୋଇଥିଲେ। ଏହି ରାଲି ଶେଷରେ ଏମ୍ଏସ୍ଏ ଛକ ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା।
ଆପଣଙ୍କ ଜୟଯାତ୍ରା ନେଇକି ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଜୟଯାତ୍ରାରେ ଆଜି ଆମେ ଭବାନୀପାଟଣା ସହରର 20ଟା, ଭବାନୀପାଟଣା ମ୍ୟୁନିସିପାଲିଟିର 20ଟା ୱାର୍ଡ଼ରୁ ଆଜି 18ଟା ୱାର୍ଡ଼ରେ ଆମେ ବିଜୟୀ ହେଇଛୁ। ତା ସହିତ ଆମେ ଚେୟାରମ୍ୟାନ୍ ବି ବିଜୟୀ ହେଇଛନ୍ତି। ତ ଆଜି ଆମେ 20ଟା ୱାର୍ଡ଼ରେ ଆମେ ପ୍ରସେସନ୍ ବାହାର କଲୁ। ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗଦାନ କଲେ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସହରବାସୀ ଆସ୍ଥା ପ୍ରକଟ କରିଛନ୍ତି। ସହରର ଯେତିକି ବି ଗଳି କନ୍ଦି, ଯେତିକି ବି ରାସ୍ତାଘାଟ ହଉ, ଡ୍ରେନ୍ ହଉ, ଲାଇଟ୍ ହଉ, ସମସ୍ୟା, ସବୁ ସମସ୍ୟାକୁ ନେଇକରି କାଉନସିଲର ମାନେ ସମସ୍ତେ ଯେଉଁ ଜିତିଛନ୍ତି, ଆମର ଚେୟାରମ୍ୟାନ୍ ଜିତିଛନ୍ତି, ସେଇଟା ସବୁ ସମାଧାନ କରିବେ। ସହରବାସୀ ସହରକୁ କେମିତି ସୁନ୍ଦର ସୁଦୃଢ଼ କରିବେ, ତା ପ୍ରତି ସେମାନେ ଚେଷ୍ଟିତ ରହିବେ। ଆମର ଯେଉଁ ସହରବାସୀ ଆଜି ଯେଉଁ ସଂଖ୍ୟାରେ ମାନେ ଭୋଟ ଦେଇକରି ଆଜି ଆମର ଚେୟାରମ୍ୟାନକୁ ଜିତେଇଛନ୍ତି ଆଉ 20ଟା ୱାର୍ଡ଼ରୁ 18ଟା ୱାର୍ଡ଼ରୁ ବିଜୟୀ କରିଛନ୍ତି, ସେଥିପାଇଁ ସହରବାସୀଙ୍କୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି। ଆଜି ସହରବାସୀଙ୍କ ଲାଗି ଆଜି ଆମେ 18ଟା ୱାର୍ଡ଼ ବିଜୟୀ ହେଇଛୁ, ଚେୟାରମ୍ୟାନ୍ ବି ବିଜୟୀ ହେଇଛୁ। ଆମର ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଆଗେଇ ଚାଲିବ ଆଉ ଭବାନୀପାଟଣା ଗୋଟେ ସୁନ୍ଦର ସହର ରୂପରେ ଗଢ଼ି ତୋଳିବ।
ଆଜି ଯେଉଁ ଜୟକାର ଧ୍ୱନି ହେଇଛି ଶଙ୍ଖର, ତାପରେ ଯେଉଁ ଜୟଯାତ୍ରା ହେଇଛି, ତାକୁ ଆପଣ କ'ଣ କେମିତି କରିବେ?
ଆମର 18ଟି ୱାର୍ଡ଼ର କାଉନସିଲର, ଚେୟାରମ୍ୟାନ୍ ଆଉ ଆମର ଦଳର ସବୁ କର୍ମକର୍ତ୍ତା ସବୁ ଆଉ ମିଶନ ଶକ୍ତିର ମା' ମାନେ ସମସ୍ତେ ବୁଲୁଥିଲେ ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ମୁଁ ମିଶନ ଶକ୍ତିକୁ ଧନ୍ୟବାଦ ଦେବି ଆଉ ଭବାନୀପାଟଣା ସହର ସମସ୍ତ ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କାଉନସିଲର ହିସାବରେ, ହାଏଷ୍ଟ ଭୋଟର ହିସାବରେ ଆପଣ କ'ଣ କହିବେ?
ପ୍ରଥମେ ମୁଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ମୋର 2 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ମୋତେ 1377 ଭୋଟ ଦେଇଛନ୍, ବହୁତ ସଂଖ୍ୟାରେ ଭୋଟ ଦେଇଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ ଆମର ଯେତିକି ନେତୃତ୍ୱବୃନ୍ଦ ଜିଲ୍ଲାର ଅଛେ, ସେମାନେ ମୋର ପଛରେ ବହୁତ ଲାଗିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେବି। ମୋର ବଡ଼ ଭାଇ ଧୁବଲେଦା, ଜିତୁ ଆଜ୍ଞା, ଭବାନୀ ଆଜ୍ଞା ସବୁ ଲାଗିଥିଲେ, ସେମାନଙ୍କୁ ଶ୍ରେୟ ଯାଉଛି ଏଇ ଭୋଟ ଉପରେ।
ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର 2 ନମ୍ବର ୱାର୍ଡ଼ରେ ବହୁତ ଗୁଡ଼ିଏ ଅସୁବିଧା ଅଛି, କାମ କିଛି ହେଇଛେ, ରାସ୍ତା, ଡ୍ରେନ୍, ବହୁତ କିଛି କାମ ବାକି ଅଛି। ସେଟାକେ ମୁଇଁ 5 ବର୍ଷ ଭିତରେ ଯେମିତି ପୁରା କରିବାକୁ ପଡ଼ବା, ମୁଇଁ ଲୋକମାନଙ୍କ ପାଖେ ଯାଇକି ଦାୟିତ୍ୱ ନେଇଛେ। ଆମର ମା ବାପା ଭଉଣୀ ସବକେ ମୁଇଁ ପ୍ରତିଶ୍ରୁତି ଦେଇଛେ, ଯେମିତି ବି ସେ କାମ ମୁଇଁ କରିବି, ସେ ଦାୟିତ୍ୱ ବି ନେଇଛେ। ଏବଂ ସୁବିଧା ନେଇନା, ଆମର ପଇସା ଗୋଟେ ବହୁତ ଅସୁବିଧା ଅଛି, ସେ ସୁବିଧା ବି ମୁଇଁ କରିବି।
ପରିଚୟ ଆଜ୍ଞା?
ମୋର ନାଁ ଧବଳେଶ୍ୱର ମହାପାତ୍ର, ଭବାନୀପାଟଣା ନଗର ସଭାପତି, ବିଜୁ ଜନତା ଦଳ।
ଏଇ ଯେଉଁ ଆଜି ବିଜୟ ଯାତ୍ରା ହେଲା, ତାପରେ ଆପଣ କେମିତି କ'ଣ ଦେଖୁଛନ୍ତି ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ଆପଣଙ୍କର?
ଆପଣ ଦେଖିଲେ, ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ।
ଆଜି ବିଜୁ ଜନତା ଦଳ 20ଟା ୱାର୍ଡ଼ରୁ 18ଟା ୱାର୍ଡ଼ ଜିତିଛେ। ତା ସାଙ୍ଗେ ଆମର ଚେୟାରମ୍ୟାନ୍ ବି ଜିତିଛନ୍। ମୋତେ 2 ନମ୍ବର ୱାର୍ଡ଼ର ଦାୟିତ୍ୱ ଦେଇଥିଲେ ଏବଂ 5 ନମ୍ବର ୱାର୍ଡ଼ର ଦାୟିତ୍ୱ ଦେଇଥିଲେ। 2 ନମ୍ବର ୱାର୍ଡ଼ରେ ଆମେ ବିପୁଳ ଭୋଟ ପାଇଲୁ, ବିଜୟ ହେଇଛୁ। ତା ସଙ୍ଗେ ଆମର ଚେୟାରମ୍ୟାନ୍କୁ ବି ବହୁତ ଭୋଟ ମିଳିଛେ। 5 ନମ୍ବର ୱାର୍ଡ଼ରେ ବି ଆମର କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ନେତ୍ରୀ ସେ ଜିତିଛନ୍ ଆଉ ଆମେ ବହୁତ ଭୋଟ ପାଇଛୁ। ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛୁ, ସବୁବେଳେ ବିଜୁ ଜନତା ଦଳ ଆଗେଇ ଯିବା। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କାମ କରିଛନ୍ ଭବାନୀପାଟଣା ଲାଗି, ଯେନ୍ ସୁନ୍ଦର କରି କରବା ଲାଗି ତାଙ୍କର ଉଦ୍ଦେଶ୍ୟ ଅଛେ, ସୁନ୍ଦର କରବା ଲାଗି ଯେନ୍ ଉଦ୍ଦେଶ୍ୟ ଅଛେ, ସେ ସୁନ୍ଦର କରବେ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ କୋଟି କୋଟି ନମସ୍କାର, ଧନ୍ୟବାଦ ଦେଇକରି ଆମର ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ବୃନ୍ଦକେ ନମସ୍କାର କରି କରି ବନ୍ଦ କରୁଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।